ନାଇଁ, ନିଶ୍ଚିନ୍ତ ଭାବରେ ଆମେ ପ୍ରତ୍ୟେକ ବର୍ଷ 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 ଧରିକିରି ଖ୍ରୀଷ୍ଟମାସ ସମୟରେ ଆମେ ପୁରୀ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁ ଏବଂ ସବୁ ବର୍ଷ ଆମେ ଚେଷ୍ଟା କରୁ ବିଶ୍ୱକୁ ଗୋଟେ ଡିଫରେଣ୍ଟ ୱେରେ ମେସେଜ ଦେବା ପାଇଁ। ସାରା ପୃଥିବୀ ଯେତେବେଳେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିବ ବିଭିନ୍ନ କର୍ଣ୍ଣରରେ ଆରାଉଣ୍ଡ the world, ସେମାନେ ସମସ୍ତେ ଦେଖିବେ ଯେ ଓଡ଼ିଶା ଆଉ ପୁରୀ ବେଳାଭୂମିର ଓନିଅନ ସାନ୍ତା କ୍ଲଜ୍, ଯେଉଁଟାକି ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କରିବ ଯେ ଓନିଅନ ସାନ୍ତା କ୍ଲଜ୍ କେମିତି ଭାବରେ ପୁରୀ ବେଳାଭୂମିରେ ଅଛି। ତେଣୁକରି ଏଇଟା ଗୋଟେ ୱାର୍ଲଡର ବିଗେଷ୍ଟ ଓନିଅନ ଆଉ ସ୍ୟାଣ୍ଡର ସାନ୍ତା କ୍ଲଜ୍। ନାଇଁ, ବେସିକାଲି ଆମର ଇଏ ହେଉଛି ଯେ ଆମେ ଚାହୁଁଛୁ ଗ୍ରୀନ୍ ମେସେଜ ଗୋଟେ ଦେବା ପାଇଁ, ଯେଉଁଟାକି ଆମେ ସମସ୍ତେ ଜାଣୁଛେ ଯେ ଆଜିକା ସମୟରେ ଆମକୁ ଗ୍ରୀନ୍ର କେତେ ଆବଶ୍ୟକ ଅଛି। ତ ତାକୁ ନେଇକରି ଆମେ ଏଇ ମେସେଜ ଦେଇଛୁ ଯେ ଓନିଅନକୁ ନେଇକରି ଇନଷ୍ଟଲ୍ କରିଛୁ। ଯେମିତି ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଆମେ ବିଭିନ୍ନ ଅଦର ମେଟେରିଆଲ ମଧ୍ୟ ଇନଷ୍ଟଲେସନ୍ କରିଛୁ। ଲାଷ୍ଟ ଇୟର ଆମେ କରିଥିଲୁ ଟମାଟୋ ଉପରେ ଗୋପାଳପୁର ବେଳାଭୂମିରେ, ଏବଂ ତା ପୂର୍ବରୁ ଆମେ ପ୍ଲାଷ୍ଟିକ୍ ବଟଲକୁ ମଧ୍ୟ ଇନଷ୍ଟଲ୍ କରିଥିଲୁ ଯେ ପ୍ଲାଷ୍ଟିକ୍ ପଲ୍ୟୁସନକୁ ଆଭଏଡ଼ କରିବା ପାଇଁ, ଇଏ କରିବା ପାଇଁ। ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି ଯେ ଆମର ଯେଉଁ ଗୋ ଗ୍ରୀନ୍ ୱାର୍ଲଡକୁ ଆମେ କେମିତି ଭାବରେ କ୍ଲାଇମେଟ୍ ଚେଞ୍ଜରୁ ରକ୍ଷା କରିପାରିବା, ସମସ୍ତେ ଟ୍ରି ପ୍ଲାଣ୍ଟ କରିବା ଦରକାର। ସାନ୍ତା କ୍ଲଜ୍ ସବୁବେଳେ ଗିଫ୍ଟ କରନ୍ତି, କିନ୍ତୁ ଏଥରକ ସେ ଯେଉଁ ଗିଫ୍ଟ କରୁଛନ୍ତି, ଗଛ ଗିଫ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ଯେ ଆପଣ ଜଣେ ଜଣକୁ ଗିଫ୍ଟ ଆକାରରେ ଗୋଟେ ଗଛ ଗିଫ୍ଟ କରନ୍ତୁ। ସେଇଟା ହିଁ ଆମ ମେସେଜ। ବେସିକାଲି ଆମ ଇନଷ୍ଟିଚ୍ୟୁଟ୍ର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଏକୁ କୋଅପରେଟ୍ କରିଛନ୍ତି ତିଆରି କରିବା ପାଇଁ। ଆମେ 32 ଷ୍ଟୁଡେଣ୍ଟସ୍ ୟା ଦେହରେ ପାର୍ଟିସିପେଟ୍ କରିଛନ୍ତି। 100 ଫିଟ୍ ଲଙ୍ଗ ରହିଛି, 40 ଫିଟ୍ର ୱାଇଡ୍ ଅଛି। It's a huge things. ଆଉ ଆମେ ବି ସେଇଥିପାଇଁ ଆମେ ଆପ୍ଲାଏ କରିଥିଲୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସକୁ। ଯେଉଁମାନେ ଆଜି ଜୁରି ଆସିକିରି ବମ୍ବେରୁ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ୟାର ଡିଟେଲ୍ସ ଫାଇନାଲ୍ ରେଜଲ୍ଟ ଇଏ କରିବେ। ସାରା ପୃଥିବୀକୁ ପୁରୀର ଯେଉଁ ବାଲୁକା କଳା ଏବଂ କଳା ଦ୍ୱାରା କେମିତି ସନ୍ଦେଶ ଦିଆଯାଉଛି, ସମସ୍ତେ ଦେଖନ୍ତୁ। ୟା ଦେହରେ 2000 କିଲୋଜର ପିଆଜ ୟୁଜ୍ ହେଇଛି, ଯାହାକୁ 2 ଟନ୍ସ ବୋଲି କୁହାଯାଉଛି। ଏବଂ ବାଲିର ତ ହିସାବ ନାହିଁ, କାହିଁକିନା ବାଲିକୁ କିଏ ଓଜନ କରିଛି, ବାଲିର କୌଣସି ହିସାବ ନାହିଁ। କିନ୍ତୁ ଏ ଯେଉଁ 2 ଟନ୍ସର ପିଆଜ ଏଣ୍ଟାୟାର ସ୍କଲ୍ପଚର ୟୁଜ୍ କରାହେଇଛି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଟେନସନ୍ ଆସିବ ଯେ ପ୍ରକୃତରେ ଗ୍ରୀନ୍ ମେସେଜ ଆମେ କାହିଁକି ଦେଇଛୁ ଯେ ପିଆଜର ସାନ୍ତା କ୍ଲଜ୍ ପୁରୀ ବେଳାଭୂମିରେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଯେ ଦୟାକରି କ୍ଲାଇମେଟ୍ ଚେଞ୍ଜକୁ ନେଇକରି ସମସ୍ତେ ଗଛ ଅଧିକରୁ ଅଧିକ ଲଗାନ୍ତୁ। ନାଇଁ, ଆମେ ପ୍ରତ୍ୟେକ ବର୍ଷ ଏଇ ଟାଇପ୍ର ଯେଉଁ ଫେଷ୍ଟିଭାଲ କରୁ, ସେ ଫେଷ୍ଟିଭାଲର ଏଣ୍ଡ ଅଫ୍ the day ତ ମହାପ୍ରଭୁ ଜଗନ୍ନାଥ ହିଁ ତିଆରି ହୁଅନ୍ତି। କିନ୍ତୁ ଆମେ ଏ ବର୍ଷ ମଧ୍ୟ ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଟାଇପ୍ର କରୁଛୁ, ଯେଉଁଥିରେ କି ଆମର ଯେଉଁ ସ୍କୁଲର ପିଲାମାନେ ଅଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଥିମ୍ରେ ସେମାନେ ସ୍କଲ୍ପଚର୍ସ କରିବେ ଏବଂ ସେମାନଙ୍କ ସ୍କଲ୍ପଚର୍ସ ମଧ୍ୟ ପର୍ଯ୍ୟଟକମାନେ ଉପଭୋଗ କରିବେ।